ବ୍ରେକ୍ ପରେ ସ୍ୱାଗତ। ଅଷ୍ଟମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ନୀତିଶ କୁମାର। ଆରଜେଡି ସହିତ ମିଶି ସରକାର ଗଢ଼ିଛନ୍ତି ନୀତିଶ। ଆରଜେଡି ନେତା ତଥା ଲାଲୁ ଯାଦବଙ୍କର ପୁଅ ତେଜସ୍ୱୀ ଯାଦବ ଦ୍ୱିତୀୟ ଥର ପାଇଁ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ରାଜ୍ୟପାଳ ଫାଗୁ ଚୌହାନ ରାଜଭବନରେ ଉଭୟ ନେତାଙ୍କୁ ଶପଥ ପାଠ କରାଇଛନ୍ତି। ଆଉ ଏହି ଶପଥ ଗ୍ରହଣ ସମାରୋହରେ ନୀତିଶ କିଛି ଏପରି ଇସାରା କରିଛନ୍ତି, ଯାହାର ତୀର ସିଧା ଲାଗିବ ଦିଲ୍ଲୀ ଦରବାରରେ। ନୀତିଶ ଶପଥ ପରେ କହିଛନ୍ତି ପାଞ୍ଚଟି କଥା। ତାହା ମଧ୍ୟରେ ପ୍ରମୁଖ ହେଉଛି 2014ର ସରକାର 2024 ବେଳକୁ ନଥିବ। ଏହାର ସିଧାସଳଖ ଅର୍ଥ କିଛି ଏମିତି ବାହାର କରାଯାଉଛି କି ନୀତିଶଙ୍କର ଆଗାମୀ ରଣନୀତି ସିଧା ଜାତୀୟ ରାଜନୀତିରେ ପ୍ରବେଶ। ଏଥିରେ ତାଙ୍କ ପାଇଁ ଡଙ୍ଗା ହେବ ମହାମେଣ୍ଟ। ଆରଜେଡି କଂଗ୍ରେସ ସହିତ ବାମ ଦଳରେ ସେ ସରକାର ବିହାରରେ ଗଢ଼ିଛନ୍ତି। ତେବେ ଏହା କେବଳ ଟ୍ରେଲର। ଆଗକୁ 2024ରେ ସିଧା ଏନ୍ଡିଏ ବିରୋଧରେ ଏହି ମେଣ୍ଟ ଦେଶରେ ବିକଳ୍ପ ହେବ। ଏପରିକି ଆଲୋଚନା ହେଉଛି ନୀତିଶ 2024ରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହୋଇପାରନ୍ତି। ବିହାରରେ 8 ଥର ମୁଖ୍ୟମନ୍ତ୍ରୀ ନୀତିଶ କେବେ କେତେ ଦୂର ବିରୋଧୀଙ୍କୁ ଏନ୍ଡିଏ ବିରୋଧରେ ଏକାଠି କରିପାରୁଛନ୍ତି, ତାହା କିନ୍ତୁ ସମୟ ହିଁ କହିବ। ଶପଥ ନେବା ପରେ ନୀତିଶ କହିଛନ୍ତି, 2014 ଜିତିଥିବା ନେତା 2024ରେ ଜିତିବେ କି? ପରୋକ୍ଷରେ ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ସେ ବିରୋଧୀଙ୍କୁ ସୁଦୃଢ଼ କରିବାକୁ କାମ କରିବେ ବୋଲି କହିଛନ୍ତି। କିଛି ଲୋକଙ୍କୁ ଲାଗୁଛି ସେ ବିରୋଧୀ ଶୂନ୍ୟ କରିଦେବେ। ଏବେ ଆମେ ବିରୋଧୀଙ୍କୁ ଆସିଗଲୁ। 2024 ପାଇଁ ସମସ୍ତ ବିରୋଧୀ ନେତାଙ୍କୁ ଏକାଠି ହେବାକୁ ସେ ଆହ୍ୱାନ ଦେଇଛନ୍ତି। ତେବେ 2020ରେ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁ ନଥିଲି, ଗତ 2 ମାସ ଧରି କିଛି ଠିକ୍ଠାକ୍ ନଥିଲା। ଏହି ଅବସରରେ ଅଟଳ ବିହାରୀ ବାଜପେୟୀଙ୍କୁ ମନେ ପକାଇଥିଲେ ନୀତିଶ। କହିଥିଲେ, ବାଜପେୟୀଙ୍କର ଭଲ ପାଇବାକୁ ଭୁଲି ହେବନି।
पिछली बार 17 में तो वो जो एक हमने कर दिया और उसके बाद जो साथी आए और फिर जब साथी लड़े तो आप जरा हमारे जितने लोग हैं, पार्टी के जितने लोग हैं, उन सब लोगों से जरा पूछ लीजिए कि क्या सबकी स्थिति हुई है, किससे पूछिएगा। लेकिन फिर भी हम तो चाहते नहीं थे बनना, हम तो उस चुनाव के बाद नहीं बनना चाहते थे मुख्यमंत्री, लेकिन मुझ पर पूरा चारों तरफ से करके दबाव कि नहीं आप संभालिए, हम कर लिए। लेकिन बाद के दिनों में जो कुछ भी हो रहा था आप देख रहे थे ना। और पिछले 1.5-2 महीने से हम किससे बात कर रहे हैं, आप लोगों से क्या क्या किया गया है, तो जो कुछ भी किया गया है उसको ठीक नहीं लगता था आप, इसीलिए हम कह रहे हैं। तो अंत में हमारे पार्टी के लोगों में बहुत ज्यादा था और उसके बाद उन लोगों ने जब बातचीत किया और सारे इन लोगों से पूरी बातचीत अंदरूनी हो गई और ये बात हुआ, तो कल ही हम लोगों का फैसला हो गया। अब हो गया। और देख लीजिए, आप सोच लीजिए, जो वापिस फिर वहीं चले गए आज जहां पर जब था, तो आप जरा सोचिए ना, हम लोगों का 15 में कितना सीट जीते थे और जब इन्हीं लोगों के साथ चले गए तो क्या हुआ है, 20 में क्या स्थिति हुई थी, तब तो सब हो ही ना गया। ये सब तो सब समय पर चलेगा।
बीजेपी कह रही है कि यहाँ भी 2025 तक नहीं रहेंगे।
अब हम रहेंगे कि नहीं रहेंगे, क्या रहेंगे, उनको जो मन में आता है बोले, लेकिन इतना जान लीजिए कि 2014 में अब नहीं रहेंगे।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ। ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ବେଉରିଆ, ଆପଣ ମଧ୍ୟ ଶୁଣୁଥିଲେ ଯେ ନୀତିଶ କୁମାରଙ୍କର କ'ଣ ପ୍ରତିକ୍ରିୟା ରହିଥିଲା। 2014ରେ ଯିଏ ଜିତିଥିଲା, 2024ରେ ସେ ଜିତିବ କି ନାହିଁ ତାହା ମଧ୍ୟ ଠିକ୍ ନାହିଁ ଏବଂ ମଝିରେ ଯାହା ସବୁ ଘଟିଲା ବିହାରରେ ଏବଂ ତାଙ୍କ ସହିତ ଯାହା ଘଟିଲା ତାକୁ ମଧ୍ୟ ସେ ନାପସନ୍ଦ କରୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି ଏ ପ୍ରତିକ୍ରିୟା ପରେ ନୀତିଶ କୁମାରଙ୍କର?
He is talking nonsense. ସେ ଯାହା କହୁଛନ୍ତି ତାକୁ କେହି ବିଶ୍ୱାସ କରିବେନି। Fact of the matter is, ଏ ଯୋଉ ବାପ ପୁଅ ଟିମ୍ ତାଙ୍କର ଅଛନ୍ତି, ଲାଲୁ ଯାଦବ ଆଉ ତେଜସ୍ୱୀ ଯାଦବ, ସିଏ ତାଙ୍କୁ ଗୋଟେ ସିଡି ଚଢେଇ ଦେଇଛନ୍ତି ଯେ ଆପଣ ଆଜ୍ଞା ହଉଛନ୍ତି ପ୍ରାଇମ ମିନିଷ୍ଟର ହେବାର ଯୋଗ୍ୟ, ତେଣୁ ନେକ୍ସଟ ଇଲେକ୍ସନରେ ଆପଣଙ୍କୁ ୟୁପିଏ ର ପ୍ରାଇମ ମିନିଷ୍ଟରିଆଲ କ୍ୟାଣ୍ଡିଡେଟ ପ୍ରୋଜେକ୍ଟ କରାହବ ଆଉ ତେଣୁ ଆପଣ ଚାଲିଯିବେ। ତେଣୁ ତାଙ୍କର ମତଲବ ହଉଛି ଯେ ଇଏ ପ୍ରାଇମ ମିନିଷ୍ଟର କ୍ୟାଣ୍ଡିଡେଟ ହେଇଗଲେ, ସେଣ୍ଟରକୁ ଚାଲିଗଲେ, ସେଠି ଅଶ୍ୱିନୀ କଣ ତା ନା ସେ ଯୋଉ ତେଜସ୍ୱୀ ଯାଦବ ହେଇଯିବେ ଚିଫ ମିନିଷ୍ଟର। ତ ତେଣୁ ଇଏ ତାଙ୍କୁ ପାଠ ପଢେଇ ଦେଇଛନ୍ତି ଆଉ ସିଏ ସେଟାକୁ ବୁଝି ଯାଇଛନ୍ତି।
ଆଉ ସେଥିରେ କଂଗ୍ରେସର ବି ଟିକେ ହାତ ଥିବ। କିନ୍ତୁ ସେମାନେ ବୁଝି ପାରୁନାହାନ୍ତି ଯେ ସେଠି ଅଲରେଡି ତାଙ୍କ ଭିତରେ ତ ୟୁନିଟି ନାହିଁ। ଯୋଉ ୟୁପିଏ, ତା ଭିତରେ ତ ୟୁନିଟି ନାହିଁ। ଆପଣ ଦେଖିଥିବେ ଭାଇସ୍ ପ୍ରେସିଡେଣ୍ଟ ଆଉ ପ୍ରେସିଡେଣ୍ଟ ଇଲେକ୍ସନ ବେଳକୁ କଣ ହେଲା। ଆଉ ସେଠି ୟାଙ୍କୁ କିଏ କ୍ୟାଣ୍ଡିଡେଟ ଯଦି ବି କରନ୍ତି, ତାଙ୍କୁ କିଏ ସପୋର୍ଟ କରିବ ସେଠି? ସେଠି ତ ଦି ଦି ଜଣ କ୍ୟାଣ୍ଡିଡେଟ ଅଲରେଡି ଅଛନ୍ତି, ମମତା ବାନାର୍ଜୀ ଆଉ ଅରବିନ୍ଦ କେଜରିୱାଲ। ୟାଙ୍କୁ କ୍ୟାଣ୍ଡିଡେଟ କଲେ ସିଏ କହିବେନି, ଅରବିନ୍ଦ କେଜରିୱାଲ କହିବେନି ଭାଇ, ମୁଁ ତ ଦି ଦିଟା ଷ୍ଟେଟ ମୋ ଅଣ୍ଡରରେ ଅଛି, ମୋ ପାର୍ଟି ଜିତିଛି, ତମର ତ ତମ ହୋମ ଷ୍ଟେଟରେ ତମେ ହଉଛ ଥାର୍ଡ
ତେବେ ଶ୍ରୀଯୁକ୍ତ ବେଉରିଆ, ନୀତିଶ କୁମାର ଏଠି ଅଚାନକ ବିଜେପିକୁ ବାଇ ବାଇ କହି ଏଠି ପଟନାରେ ଶପଥ ଗ୍ରହଣ କରୁଛନ୍ତି। ଆଉ ଗୋଟେ ପଟେ ଯଦି ଆମେ ଦେଖିବା, ଦିଲ୍ଲୀରେ ଏହାର ଇଫେକ୍ଟ କଣ ହଉଥିବ ଆପଣଙ୍କୁ ଲାଗୁଛି?
କିଛି ହଉନଥିବ, ସିଏ ତାଙ୍କର ଷ୍ଟ୍ରାଟେଜି କରିବେ। ଦେଖନ୍ତୁ, ବିଜେପି ଆପଣ ଜାଣିଛନ୍ତି ଯେ ସେମାନେ ଏକ୍ସପର୍ଟ କଣ ସବୁ କରିଛନ୍ତି। ସେମାନେ ମଧ୍ୟପ୍ରଦେଶରେ କଣ କଲେ, ସେଠି ମହାରାଷ୍ଟ୍ରରେ କଣ କଲେ। ମୋର ଗୋଟେ ଧାରଣା ଯେ ଏଠି ବିହାରରେ ମହାରାଷ୍ଟ୍ରର ରିରନ୍ ହବାକୁ ଯାଉଛି। କାହିଁକିନା ତାର ବିଭିନ୍ନ କାରଣ ଅଛି। ଗୋଟେ କାରଣ ହଉଛି ତ ବିଜେପି କଣ ସେଠି ଚୁପ୍ ବସିବ? ସିଏ ତାଙ୍କର କାମ ଗେମ୍ ଖେଳିବେ। ଇନ୍ ଆଡିସନ ଟୁ that, ଧରି ନିଆଯାଉ ବର୍ତ୍ତମାନ ନୀତିଶ କୁମାରଙ୍କୁ ପ୍ରାଇମ ମିନିଷ୍ଟର କ୍ୟାଣ୍ଡିଡେଟ କରାଗଲା, ସେ ପଳେଇଲେ, ଏଠି ତେଜସ୍ୱୀ ଯାଦବ ଚିଫ ମିନିଷ୍ଟର ହେଲେ, ତାଙ୍କରି ଜେଡିୟୁ ର ଲିଡର ମାନେ ସେଟା କଣ ଆକ୍ସେପ୍ଟ କରିବେ? ସେମାନେ ଅଣ୍ଡରରେ ରହିବେ ତେଜସ୍ୱୀ ଯାଦବଙ୍କ ଅଣ୍ଡରରେ? ଇନଫ୍ୟାକ୍ଟ ଯେତେବେଳେ ନୀତିଶ କୁମାର ପ୍ରଥମ ଥର ପାଇଁ ତାଙ୍କ ସାଙ୍ଗରେ, ଆରଜେଡି ସାଙ୍ଗରେ ମିଶିଥିଲେ, ସେତେବେଳକୁ ବହୁତ ଜେଡିୟୁ ଲିଡର ତାକୁ ଅପୋଜ କରୁଥିଲେ। ତ ତେଣୁ ଇଏ ଗୋଳମାଳିଆ ସ୍ଥିତି ହବ। ମୁଁ ଏତିକି କହିବି ଯେ ନୀତିଶ କୁମାର is a sad story in Indian politics. ଭାରତୀୟ ରାଜନୀତିରେ ନୀତିଶ କୁମାର ହଉଛନ୍ତି ଗୋଟେ କରୁଣ କାହାଣୀ। କାରଣ ଏଥିପାଇଁ କାହିଁକି କହୁଛି ନା, ଗୋଟେ ଟାଇମରେ ନୀତିଶ କୁମାର was a star in the then Janata Dal. ଆପଣ ଯୋଉ ଜନତା ଦଳ ଥିଲା, ସେଥିରେ ନୀତିଶ କୁମାର ୱାଜ ଅ ଷ୍ଟାର। ତାଙ୍କର ଆଜି ପୋଜିସନ କଣ କହିଲେ? ତାଙ୍କ ପୋଜିସନ ହଉଛି, ସିଏ ତାଙ୍କ ପାର୍ଟିକୁ ନମ୍ବର 1 ପାର୍ଟି ବି କରିପାରିଥିଲା, ସିଏ ତାକୁ ନମ୍ବର 3 କୁ ନେଇ ଆଇଲେଣି। ତାପରେ ଏମିତି ଅବସ୍ଥା ଆସିଗଲାଣି ଯେ ସିଏ ବର୍ତ୍ତମାନ ତାଙ୍କୁ
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ବେଉରିଆ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଆମ ସହିତ ରହିଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଅଧିକ ଆଲୋଚନା କରୁଥିଲେ।